ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ବର୍ଷରେ ଶନି ଓ ଚନ୍ଦ୍ରଙ୍କ ଅପୂର୍ବ ସଂଯୋଗ। ଏହି ତିନି ରାଶିଙ୍କର ବାଜିବ ଲଟେରୀ, ବଢ଼ି ଚାଲିବ ସମ୍ପତ୍ତି। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଗତ ନଭେମ୍ବର 28 ତାରିଖରେ ଶନି ମୀନ ରାଶିରେ ମାର୍ଗୀ ହୋଇସାରିଛନ୍ତି। ଆସନ୍ତା ବର୍ଷ ଜୁଲାଇ ମାସ 26 ତାରିଖ ଯାଏ ଶନି ମୀନ ରାଶିରେ ଏହି ଅବସ୍ଥାନ ଜାରି ରଖିବେ। ଏହା ସହିତ ହିଁ 2026 ମସିହାରେ ଶନି କିଛି ରାଶିର କୁଣ୍ଡଳୀ ଘରେ ରହିଥିବା ଚନ୍ଦ୍ର ସହ ସଞ୍ଚରଣ କରିବେ। ଏହି ପରିବର୍ତ୍ତନ ଚନ୍ଦ୍ର ରାଶିରେ ଶନିଙ୍କ ତୃତୀୟ, ସପ୍ତମ ଓ ଦଶମ ଭାବରେ ସଂଯୋଗ ହେବାକୁ ଯାଉଛି। ତେବେ ଶନିଙ୍କ ଏହି ବିଶେଷ ସଞ୍ଚରଣକୁ ନେଇ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଏକ ବିଶେଷ ଅବଧାରଣା ରହିଛି, ଯାହା ଶନିଙ୍କ ନବବର୍ଷ ପ୍ରବେଶ ଓ ସମସ୍ତର ଫଳ ସହ ଯୋଡ଼ି ହୋଇ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ନୂତନ ବର୍ଷ ଆରମ୍ଭ ହୋଇଥାଏ, ସେତେବେଳେ ଶନିଦେବ ଅନ୍ୟାନ୍ୟ ଧାତୁର ପାଏ ଧାରଣ କରିଥାନ୍ତି। ଶନିଙ୍କର ଏହି ବିଶେଷ ଯୋଗରେ ସେ ବର୍ଷ ଆରମ୍ଭରେ ସୁନା, ରୂପା, ତମ୍ବା ଓ ଲୁହା ଭଳି ପାଏ ଧାରଣ କରିଥାନ୍ତି, ଯେଉଁଥିରୁ ଆସନ୍ତା ବର୍ଷ କିପରି କଟିବ ତାହାର ଅନୁମାନ କରାଯାଇଥାଏ। ଯେତେବେଳେ ଚଳିତ ବର୍ଷ ଶନିଙ୍କ ଏହି ବିଶେଷ ସଂଯୋଗରେ କେତେକ ରାଶିକୁ ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି, ଯାହାଦ୍ୱାରା ଉକ୍ତ ରାଶିଗୁଡ଼ିକର ଆର୍ଥିକ ସ୍ଥିତି ବହୁତ ଭଲ ରହିବା ସହ ଗ୍ରହରାଜ ଶନିଙ୍କର କୃପାଦୃଷ୍ଟି ଲାଭ ହେବ। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଶନିଙ୍କ ତମ୍ବା ପାୟରେ ଚାଲିବା ମିଥୁନ ରାଶି ପାଇଁ ବହୁତ ଲାଭକାରୀ ସିଦ୍ଧ ହେବାକୁ ଯାଉଛି, କାରଣ ଶନିଦେବ ବର୍ତ୍ତମାନ ମିଥୁନ ରାଶିର ସପ୍ତମ ଭାବରେ ସଞ୍ଚରଣ କରୁଛନ୍ତି, ଯେଉଁଥିପାଇଁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନୂଆ ବର୍ଷ ଅତ୍ୟନ୍ତ ସୁଖମୟ ରହିବ। ଏହାଛଡ଼ା ଆର୍ଥିକ କ୍ଷେତ୍ରରେ ବୃଦ୍ଧି ହେବା ସହ ଚାକିରିଆମାନଙ୍କ ପାଇଁ ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁ ଲୋକମାନେ ନୂଆ ଚାକିରି ସନ୍ଧାନରେ ରହିଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ ହେବ। ଏହି ସମୟରେ ମିଥୁନ ରାଶିର ଲୋକଙ୍କୁ ଭାଗ୍ୟର ତୁରନ୍ତ ସାଥ ମିଳିବ। କନ୍ୟା ରାଶି। ଶନିଙ୍କ ଏହି ବିଶେଷ ଚାଲି କନ୍ୟା ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ବୋଲି ଗ୍ରହଣ କରାଯାଉଛି। ଯେଉଁମାନେ ବାଣିଜ୍ୟ କିମ୍ବା ଚାକିରି କରୁଛନ୍ତି, ସେମାନଙ୍କୁ ଅକାରଣରେ ସଫଳତା ପ୍ରାପ୍ତି ହେବ। ଅଚାନକ ଧନରାଶି ସହ କ୍ୟାରିୟର ସୁଉଚ୍ଚ ସ୍ଥାନ ପ୍ରାପ୍ତି ହେବ, ଯେଉଁଥିପାଇଁ ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଆୟରେ ବୃଦ୍ଧି ହେବା ସହ ନିବେଶ କରିଥିବା ଲୋକମାନେ ବଜାରରୁ ଖୁବ୍ ଭଲ ରିଟର୍ଣ୍ଣ ପାଇବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2026 ମସିହାରେ ଶନିଦେବଙ୍କ କୃପାଦୃଷ୍ଟି ଯୋଗୁଁ ଆକସ୍ମିକ ଧନପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣଙ୍କ ଜୀବନ ରୂପେ ସକାରାତ୍ମକ ଚିନ୍ତାଧାରା ବଢ଼ିବା ସହ ଆପଣ ନିଜ ଶତ୍ରୁଙ୍କ ଉପରେ ବିଜୟ ହାସଲ କରିବେ। ଏହାଛଡ଼ା ଦୀର୍ଘ ଦିନରୁ ଅଟକିଥିବା ଏକ ବଡ଼ ଫଇସଲା ଆପଣଙ୍କ ସପକ୍ଷରେ ହେବାକୁ ଯୋଗ ରହିଛି। ଆପଣ ନୂଆ ସମ୍ପତ୍ତି କିଣିବା ସହ ନିଜ ପରିବାର ସହ ଅଧିକ ସମୟ ବିତାଇବାର ଯୋଗ ରହିଛି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।